ଆସୁନି ପରା। ଆଉ ତୁ ଧରେ, ହଉ ଧରେ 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 ଧରେ। ଡୁଗି ହିଁ ଫୋନ୍ ଧରିବ, ଡୁଗି ହିଁ ଭିଡ଼ିଓ କହିବ, ମୋର କିଛି ଆବଶ୍ୟକ ନାହିଁ। ହଁ ହଉ, ଏଇଟା କ୍ୟାମେରା ଉପରେ ହାତ ରଖିଥିଲେ ଦେଖାଯିବନି ସମସ୍ତଙ୍କୁ। ହଁ, କହ।
ହାଇ ବାଇ।
ହାଇ ବାଇ କେମିତି? ତୋ ହାତ ତ ବନ୍ଦ ଅଛି, କେମିତି କହୁଛୁ ହାଇ?
ହାଇ।
କାଇଁ ହାଇ? ହାଇ କାଇଁ?
ହାଇ।
ହାତ କାଇଁ ତୋର? ହଉ କୁହ ହାଇ ହାଇ। କେମିତି ଡୁଗି ଫୋନ୍ ଧରିବ, ସେ ନିଜେ ନିଜେ କହିବ। ଆରେ ବା, ଡୁଗି କେତେ ସୁନ୍ଦର ଟିକିଲି ଲଗେଇଛି। ଆରେ ବା, ସେଥିପାଇଁ ଡୁଗିର ମନ ଖାଲି ଭିଡ଼ିଓ କରିବା ପାଇଁ। ଖାଲି କହୁଛି ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର। ମୁଁ କହିବି, ମୁଁ ହାଏ ବାଇ କହିବି, ମୁଁ ହାଏ ବାଇ କହିବି। କେତେ ଥର ଡୁଗି ପୁରା କାନ୍ଦି କାନ୍ଦିକି ଉଚ୍ଛନ୍ନ ହେଇଗଲାଣି ଭିଡ଼ିଓ କରିବା ପାଇଁ। ହଁ, କଲି ପରା ଭିଡ଼ିଓ, ଆଉ କ'ଣ? Hey guys, welcome back to this channel Odia blog ମାଣ୍ଡଗର। ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ହଁ, ଏଇ ବ୍ଲଗ୍ର କ୍ରେଡ଼ିଟ୍ ଟୋଟାଲି ଯାଉଛି ଡୁଗି ଉପରକୁ, କାହିଁକିନା ମୁଁ ବସିଥିଲି, ମୋର ମାନେ ସେମିତି ଭିଡ଼ିଓ କରିବାର ଇରାଦା ନଥିଲା, କିନ୍ତୁ ତଥାପି ଡୁଗି ବାର ବାର କହିଲା, ମା ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ମୁଁ ହାଇ କହିବି, ମୁଁ ହାଇ କହିବି, ଭିଡ଼ିଓ କର। ମାନେ ସେ ଏତେ ଜବରଦସ୍ତି କହିଲା ମୋତେ କି ମୁଁ ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ନହେଲେ ସେମିତି କାଲି ବି କିଛି ଭିଡ଼ିଓ ବନେଇ ନଥିଲି, ଆଉ ଆଜି ବି ସକାଳଠୁ ଏଯାଏଁ କିଛି ବନେଇନି। ତ କାହିଁ ଟିକେ ମୁଡ଼ ହିଁ ହେଉନି, ଜଣା ନାହିଁ କ'ଣ ପାଇଁ, ଟିକେ ଖାଲି ଅଳସୁଆ ଅଳସୁଆ ଟାଇପ୍ର ଲାଗୁଛି, ସେଥିପାଇଁ ଭିଡ଼ିଓ କିଛି ହେଇନି। କିନ୍ତୁ ଏବେ ଯେତେବେଳେ ଷ୍ଟାର୍ଟ ହେଇଗଲାଣି ଯେହେତୁ, ନିହାତି ଭାବେ କଣ୍ଟିନ୍ୟୁ କରିବା। ଆଉ ହଁ, ଡୁଗି ମ୍ୟାଡ଼ାମ୍ ମୋର ମ୍ୟାରେଜ୍ ବାହାଘର ଇନଭିଟେସନ୍ କାର୍ଡ଼ରେ ଖେଳୁଛି। ଆଜି ବହୁତ ଦିନ ପରେ ବାହାଘର କାର୍ଡ଼ଟା ଦେଖାଗଲା। ଆଉ ହଁ, କେତେ ଦିନ ହେଲା ଥୁଆ ହେଇଛି, 7 ବର୍ଷ ପାଖାପାଖି ହେଇଗଲାଣି। କାର୍ଡ଼ର ଡିଜାଇନ୍ ଏମିତି ଥିଲା ମୋର। ଆଉ ଭଲ ଲାଗୁଛି ନା ନାହିଁ କହିବେ, ବଟ୍ କହିକି ଆଉ କ'ଣ ଲାଭ, ବାହାଘର ତ ସରିଗଲାଣି, ଡୁଗି ବି ହେଇଗଲାଣି। ତ ଭିଡ଼ିଓ ଯେହେତୁ ଷ୍ଟାର୍ଟ ହେଇଗଲାଣି, ବଢ଼ିଆ ସେ କଣ୍ଟିନ୍ୟୁ କରିବା। ଆଉ ଟାଇମ୍ ଏବେ ବାଜିଛି 7ଟା। ଡୁଗିର ପଢ଼ାପଢ଼ି ଅଲରେଡ଼ି ସରିଗଲାଣି। ଆଜି ଯେହେତୁ ସଣ୍ଡେ ଅଛି, ମୋର କିଛି କ୍ଲାସ୍ ଫ୍ଲାସ୍ ବି ନାହିଁ, ତ ମୁଁ ଟିକେ ଫ୍ରି ଥିଲି, ବଟ୍ ରେଷ୍ଟ ହିଁ କରୁଥିଲି। ମାନେ ବହୁତ ଜୋର ବ୍ୟାକ୍ ପେନ୍ ହେଉଛି କାହିଁକି ଆଜି, ତ ମୁଁ ଶୋଇ ହିଁ ଥିଲି। ଡୁଗି ଜବରଦସ୍ତି କଲା ବୋଲି ହିଁ ଫୋନ୍ଟା ଅନ୍ ହେଲା, ଅନ୍ ହେଲା ମାନେ ହିଁ ଚାଲିଲା। ତ ଯିବା ରୋଷେଇ କରିବା। ଆଉ ରୋଷେଇ କ'ଣ, ଟିକେ ଟିକେ ଜଲ୍ଦି ଜଲ୍ଦି କରିଦେଲେ ହିଁ, 8ଟା 9ଟା ଭିତରେ ସରିଗଲେ ହିଁ ବେଟର୍, ଜଲ୍ଦି କାମ ସରିଯିବ। ତ ଆଜି କିଛି ହଟକେ ବନେଇବା। କିଚେନ୍କୁ ଯିବା, ତାପରେ କଥା ହେବା କ'ଣ ହେଉଛି। ଡୁଗି ମ୍ୟାଡ଼ାମ୍ ଏଠି କ'ଣ କରୁଛୁ ମାମା? ଚାଲେ ଯିବା, ରୋଷେଇ ଘରକୁ ଯିବା, ଚାଲେ। ଲାଇଟ୍ ଏଠି ଅଫ୍ କରିଦେବା, ଫ୍ୟାନ୍ ବି ଅଫ୍ କରିଦେବା। ତ ଆସିକି ହାଜର ହେଇଗଲି ରୋଷେଇ ଘରେ। ଡୁଗି ଫାର୍ଷ୍ଟରୁ ଆସିକି ଅଛି, ମୋ ପୂର୍ବରୁ ଡୁଗି ସବୁଠି ପହଞ୍ଚିଯାଏ। ତ ଏଇଠି ବସିଛି ଆମର ବିନ୍ଦି ଲଗେଇଥିବା ଡୁଗି। ଆଉ ଏଇଠି ରେଡ଼ି ହେଉଛି ବେସନ। ବେସନରେ କରିବା କ'ଣ? ପକୋଡ଼ି। କେବଳ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପଡ଼ିଛି। ଆଉ ଡୁଗି ମ୍ୟାଡ଼ାମ୍ ଏଇଠି ବସିକି ଜଗିଛନ୍ତି ଆଉ ଟିକେ ନାଟକବାଜି କରୁଛନ୍ତି, କାହିଁକି ନା ଗୋଟେ ବଢ଼ିଆ ସେ ଛୋଟିଆ ଚାଟା ଗୋଟେ ଖାଇଲେ ଏଇନା, ଟିକେ ଦୁଷ୍ଟ ହେଉଥିଲେ ତ। ଆଜି କାହିଁ ଟିକେ ପକୋଡ଼ି ତରକାରୀ ଖାଇବାକୁ ଇଚ୍ଛା ହେଲା, ତ ମୁଁ ଭାବିଲି ପରିବା ତ ସେମିତି ସବୁବେଳେ ଖାଉଛେ, ଆଜି ଗୋଟେ କାମ କରିବା, ଦୁଗି ରହ ମାମା, ବେସନରେ ଟିକେ ପକୋଡ଼ି ବନେଇବା, ତାର ତରକାରୀ ବନେଇବା। ଏଇ କମ୍ ଦିନ ହେବ ଟିକେ ମୁଁ ଦେଖିଥିଲି ୟୁଟ୍ୟୁବରେ, ତ ସେବେଠୁ ହେଲା ମୋ ମାଇଣ୍ଡରେ ଥିଲା ଥିଲା ଥିଲା। ହଁ, ପକୋଡ଼ି ତରକାରୀ ସହିତ କିଛି ନୂଆ ବି ହେଉଛି, ରୁଟି ହେଉନି, ନୂଆ କ'ଣ ମାନେ କିଛି ଅଲଗା ହେଉଛି, ରୁଟି ନାହିଁ ଆଜି। ତ ଫାର୍ଷ୍ଟ ବେସନକୁ ପକୋଡ଼ି ଛାଣିବା, ତାପରେ ଦେଖିବା। ଆଉ ଡୁଗି ପୁରା ରେଡ଼ି ହେଇକିରି ବସିଛି ଏଇଠି, ଆଉ ନାଇଁ କି ଧନ? ଆଉ ଟିକେ ପାଣି ପକା, ଅଳ୍ପ ଟିକେ, ବେଶୀ ପକେଇବୁନି, ଟିକେ ପକେଇବୁ। ନା, ଟିକେ ପକେଇ, ବେଶୀ ପକେଇଲେ ହବନି। ପକା, ଜଲ୍ଦି ପକା, ଅଳ୍ପ ପକେଇବୁ, ବାସ୍ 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 ବାସ୍। କ'ଣ କଲା ରେ ଡୁଗୁଟାକୁ ଆଜି? ଆଜି ଡୁଙ୍ଗୁଟାକୁ ଛାଡ଼ିବିନି ତ ଆଜି ଆଉ। ହଁ, ଦୁଷ୍ଟ ହବୁନି? ଆଉ ତୁ ଏବେ କ'ଣ କଲୁ? ଖାଇଛୁ? ସେ କେମିତି ସବୁ ପାଣି ପକେଇଦେଲା। ସେ ଯାହା ହଉ, ବେସନ ଉପରେ ଉପରେ ପାଣି ଥିଲା, ତ ପାଣି ଗୁଡ଼ାକ ଲିଗାଡ଼ିବାରୁ ବାହାରିଗଲା। ଆଉ ବେସନର ଘୋଳ ଏଇଠି ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଏ ଡୁଗିଟାକୁ ମାନେ କାମକୁ ଦି କାମ କରିବାରେ ମୋ ଝିଅ ପୁରା ରେଡ଼ି। କିନ୍ତୁ ଯାହା ହଉ, କିଛି ବେସନଟା ଏତେ କିଛି ନଷ୍ଟି ହେଲାନି, ନହେଲେ ଡୁଗି ତୋର କିମା ବନେଇ ଦେଇଥାନ୍ତି ଆଜି, ଜାଣିଛୁ? ତେଲ ତାତିକି ପୁରା ଧୂଆଁ ବାହାରିଗଲାଣି, ଆଉ ପକୋଡ଼ି ଛାଣିବା ପାଇଁ ବି ପୁରା ରେଡ଼ି। କିନ୍ତୁ ପକୋଡ଼ିଟା ଠିକ୍ ଅଛି ନା ଟିକେ ପାଣିଆ ହେଇଛି କେଜାଣି। ସେ ଯାହା ହେଲା ଏତିକିରେ ହିଁ କରିବା, ଆଉ ବେଶୀ ବେସନ ଆଡ଼୍ କରିବାନି। ତ ଏଥିରେ ପକୋଡ଼ି ଗୁଡ଼ା ଫାଷ୍ଟ ଛାଣିଦେବା। ପକୋଡ଼ି ଯେମିତି ତେଲରେ ପଡ଼ିବା ପାଇଁ ଜଗିକି ଥିଲେ, ଆଉ ତେଲରେ ପଡ଼ିବା ମାତ୍ରକେ ସେମାନେ ସବୁ ପହଁରିବା ଶିଖିଗଲେ। ଏବେ ଆକୁ କ'ଣ କରିବା ନା ଟର୍ନ କରିଦେବା। ଟିକେ କେୟାରଫୁଲି କରିବା, ନହେଲେ ସେ ସବୁ ଆମ ମୁହଁରେ ଗୋଟେ ଗୋଟେ କ'ଣ ଦେବେ, ପକୋଡ଼ି ବନେଇଦେବେ। ତ ଆକୁ ଟିକେ ଆମେ ଆଉ ଥରେ ଟର୍ନ କରିକି କରିଦେବା। ଟିକେ ବଡ଼ ହେଇଗଲା ବୋଧେ ସାଇଜ୍, ଚଳିବ, ଛାଡ଼। ଆକ୍ଚୁଆଲି ପକୋଡ଼ି ତରକାରୀ ମୁଁ ବୋଧହୁଏ କେବେ କରିନଥିଲି। ହଁ, ବେସନକୁ ଜନ୍ତିକି ସେଇଥିରେ ତରକାରୀ କରିଛି, କିନ୍ତୁ ପକୋଡ଼ି ତରକାରୀ ମୁଁ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଆଉ ଆଳୁ ବି ଟିକେ ଦେଇକି କରିବା, କାହିଁକିନା ଭଲ ଲାଗିବ। ଆଉ ତ ଏଇଠି ମୋର ଗରମା ଗରମ ପକୋଡ଼ି ବନିକି ତ ରେଡ଼ି ହେଇଯାଇଛି। ଆଉ ପକୋଡ଼ିର ମାନେ ତାର ଲୁକ୍ ଗୁଡ଼ା ଦେଖୁଥିବେ ନା, ମାନେ କି ଏଇଟା ଦେଖାଯାଉଛି କ'ଣ ଭଲ ଦେଖାଯାଉଛି, ବତକ ଯାହା ବି, ଇଏ ତ କଇଁଚ ପରିକା ଦେଖାଯାଉଛି। ଆଉ ଇଏ କ'ଣ, ଏଇଟା କ'ଣ ଗୋଟେ ଦେଖାଯାଉଛି? ସେ ଯାହା ହେଉଛି, ଯେଉଁ ଆନିମଲ୍ସ ପରିକା ଦେଖାଯାଉଛନ୍ତି ଦେଖାଯାଆନ୍ତୁ। ଯେହେତୁ ପକୋଡ଼ିର ପରିମାଣ ଟିକେ କମ୍ ଅଛି, ତ ମୁଁ ଏଥିରେ ଟିକେ ଆଳୁ ବି ଦେବି। ତ ଫ୍ରେଣ୍ଡସ୍, ପ୍ରେସର କୁକର୍ରେ ବସିଛି ମୋର ଆଳୁ ସିଝା। ଆଉ ଆଳୁ ସିଝା ଦେବା ଭିତରେ ସେଇଠି ବଟା ବି ରେଡ଼ି କରିଦେଇଛି। ଯେମିତି ଏଇଟା ହେଲା ପିଆଜ, ଅଦା, ରସୁଣ, ତା ସହିତ ଏଇଠି ହେଲା ଟମାଟୋ। ତ ତିନିଟା ଯାକର ମିକ୍ସଚର ରେଡ଼ି କରିଦେଇଛି। ଆରପଟେ ଏଠି କଡ଼େଇ ବି ବସିଗଲାଣି, ସେଟା ଆଳୁ ସିଝିଲା ଭିତରେ ମସଲା ତ କଷା ହେଇଯିବ ନା। ପିଆଜ, ଅଦା, ରସୁଣ, ଟମାଟୋ ଆପଣ ସେମିତି ବି କାଟିକି ବି ଦେଇପାରିବେ, ବଟ୍ ବାଟିକି ଦେଲେ କ'ଣ ଟିକେ ଜଲ୍ଦି ହୁଏ ମସଲା କଷିବା ପାଇଁ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ମୁଁ ଯେମିତି ବି କରିବି, ନେକ୍ସଟ ଟାଇମ୍ ବେଳକୁ ମୁଁ ସେଇଟା ଚେଞ୍ଜ କରିବି କ'ଣ ନା କ'ଣ ନାହିଁ। ତ କଡ଼େଇରେ ତେଲ ଦେବା। କଡ଼େଇରେ ଏଇଠି ମୁଁ ସୋରିଷ ତେଲ ଦେଇଦେଇଛି। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଆଉ ତାପରେ ଦେବା କିଛି ଗୋଟା ଗରମ ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ତେଜପତ୍ର, ଗୋଲମରିଚ ଏମିତି। ଚାହିଁଲେ ଆପଣ ପଞ୍ଚ ଫୁଟଣ, ଜିରା, ସୋରିଷ ଯାହା ବି କିଛି ଦେଇପାରିବେ, ବଟ୍ ମୁଁ ଏଠି କିଛି ଦେଇନି। ଆଉ ଇଏ ତ ଏଇଠି ହେଇଗଲାଣି। ଏବେ ଏଇଠି ମୁଁ ଆଡ଼୍ କରିଦେଉଛି ପିଆଜ ଫାର୍ଷ୍ଟ। ଧୀରେ ଧୀରେ ଗୋଟେ ପରେ ଗୋଟେ ମସଲା ଦେବା। ବଟା ତ ହେଇଯାଇଛି, ପିଆଜ, ରସୁଣ, ଅଦାର ବଟା ମସଲା, ଦେନ୍ ଟମାଟୋ। ହଁ, ତା ଭିତରେ କିଛି ଗୁଣ୍ଡ ମସଲା ବି ଆଡ଼୍ କରିବା। ତ ପିଆଜର କଲର୍ ଏଇଠି ଚେଞ୍ଜ ହେଇ ଆସିଲାଣି ଆଉ ଟିକେ ଅଲଗା ଟାଇପ୍ର ବାସ୍ନା ବି ଆସିଲାଣି। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ଅଦା ରସୁଣର ପେଷ୍ଟ। ଆଉ ଏବେ ଆକୁ ଟିକେ ମାନେ 3ରୁ 4 ମିନିଟ୍ ପାଖାପାଖି କଷିବା। ତା ପୂର୍ବରୁ ଏଠି ଆଡ଼୍ କରିଦେବା ହଳଦୀ ଆଉ ଲଙ୍କାଗୁଣ୍ଡ। ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଆକୁ ମିଶାଇ ନେବା ଆଉ ତାକୁ ପାଖାପାଖି 3ରୁ 4 ମିନିଟ୍ ବଢ଼ିଆ ସେ କଷିବା, ଯେମିତି ଗୋଟେ ଭଲ ବାସ୍ନା ଆସିବ, ମସଲାର କଲର୍ ବି ପୁରା ଚେଞ୍ଜ ହେଇଯିବ ଯେମିତି। ତ ଇଏ ଏଇଠି କିଛି ହଦ ତକ ତ ହେଇ ହିଁ ଗଲାଣି। ତା ଉପରେ ମୁଁ ଆଡ଼୍ କରିଦେଉଛି ଟମାଟୋ ପ୍ୟୁରି, ଯେଉଁଟା ଯେମିତି ମୁଁ କହିଥିଲି, ସବୁ ଜିନିଷ ସେମିତି କାଟିକି ବି ଦେଇପାରିବେ। ତ ଏଇଟାକୁ ଟିକେ ବଢ଼ିଆ ସେ ମିଶାଇ ଦେବା। ଏଇଥିରେ ମୁଁ ଆଡ଼୍ କରିଦେଉଛି ତରକାରୀକୁ ଯେତିକି ଦରକାର ଦେଖିକି ଲୁଣ, ଆଉ ଆକୁ ବଢ଼ିଆ ସେ ମିଶାଇକି ଛାଡ଼ିଦେବା ଆଉ 2-3 ମିନିଟ୍, ଯେମିତି ଇଏ ପୁରା ଲାଷ୍ଟ କଷା ରେଡ଼ି ହେଇକି ବାହାରିବ। ତ ମସଲା ତ କଷା ଚାଲିଛି। ମସଲା କଷିବା ଭିତରେ ମୁଁ ଏଇଟା ଆଡ଼୍ କରିଦେଉଛି ଜିରା, ଧନିଆ। ହଁ, ଜିରା ଟିକେ କମ୍, ଧନିଆ ବି ସେଇ ସେମ୍, ମାନେ ବେଶୀ ନୁହଁ, ଅଳ୍ପ ଅଳ୍ପ ଦେଇଦେବା ଜିରା ଆଉ ଧନିଆ। ତ କିଛି ସମୟ ମସଲାକୁ କଷିଲା ପରେ ଏଇଠି ଦେଖନ୍ତୁ, ମସଲାର ଟିକେ ଟିକେ ସାଇଡ଼ରୁ ତେଲ ବି ଛାଡ଼ି ଆସିଲାଣି, ଉପରେ ବି ହେଇଗଲାଣି। ଏ ଯେଉଁ ଟିକେ ଟିକେ ଫୁଟୁଛି, ଟିକେ ଟିକେ ପାଣି ଅଛି, ଆକୁ ଟିକେ ଆମେ ଭଲସେ ଘାଣ୍ଟି ଦେବା ଆଉ ଥରେ। ତ ଏଇଠି ଦେଖନ୍ତୁ, ମସଲା ପୁରା ଏକଦମ ରେଡ଼ି। ଏ ଯେଉଁଗୁଡ଼ା ଲାଖିଛି, ଏମିତି କରିଦେଲେ ବି ବାହାରିଯିବ, ବେଶୀ ମାନେ ପୋଡ଼ିଲା ଭଳିଆ ଲାଖିନି ଏଗୁଡ଼ା ସବୁ। ତ ଇଏ ଆମର ମସଲା ଏଇଠି ପୁରା ପରଫେକ୍ଟଲି ରେଡ଼ି, ବାସ୍ନା ବି ଆସିଗଲାଣି। ଏଇଠି ମସଲାରେ ଆଡ଼୍ କରିଦେବା ପାଣି। ପାଣି ମୁଁ ଫାଷ୍ଟରୁ ଗରମ କରିଦେଇଥିଲି, ଆଉ ଟିକେ ଅଧିକା ପାଣି ଦରକାର ପଡ଼ିପାରେ। ଆକୁ ଟିକେ ଫାଷ୍ଟ ମିଶାଇ ନେବା। ତ ଟୋଟାଲ୍ ଉପରେ ମୁଁ ଏତିକି ପାଣି ଦେଇଛି। ଲୁଣ ତ ଟିକେ ଆଡ଼୍ କରିଥିଲି, ପଛରେ ଦେଖିବା ଯଦି ଦରକାର ହୁଏ ଲୁଣ ଦେବା। ତ ଏବେ ତ ଏ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। This is not for you. ଠିକ୍ ଅଛି, ପକୋଡ଼ି ତରକାରୀରୁ ଗୋଟେ ପକୋଡ଼ି ମାଇନସ୍ ହେଲା। ଗୋ। କ'ଣ ଖେଳ ଚାଲିଥିଲା? ଖେଳ ଏତେ ବୁରି ତରା ସେ ଦେଖୁଥିଲ ତ ସମସ୍ତେ ତ।
ଅଡ଼ିଏନ୍ସ ଜାଣିଛନ୍ତି।
ହଁ, ଅଡ଼ିଏନ୍ସ ଜାଣିଛନ୍ତି। କେହି ଅଡ଼ିଏନ୍ସ ଖେଳ ଦେଖୁନାହାନ୍ତି ହେଲା। ସେ ଖେଳ ସବୁ ଅଲରେଡ଼ି ସେଟ୍ ହେଇକି ଥାଏ, କିଏ ଜିତିବ କିଏ ହାରିବ। ଫାଲତୁ ବସିକି ଟାଇମ୍ ୱେଷ୍ଟ, ଆଉ କିଛି ନୁହଁ। ଇଣ୍ଡିଆ ହାରିଲା, ବୁରି ତରା ସେ ହାରିଲା, ଆଉ ପରିଶ୍ରମ କରି କରି ହାରିଲା, ଯାହା ହଉ। ପାଣି ତ ଫୁଟିବା ପାଇଁ ଆଟଲିଷ୍ଟ କିଛି ଟାଇମ୍ ଲାଗିବ। ଅଟା ବହୁତ ଜୋର କାଟିଲାଣି। ତ ଏଇନା ଏଠି କ'ଣ କରିବା, ଟିକେ ସମୟ ବସିଯିବା। ଡୁଗି ମ୍ୟାଡ଼ାମ୍ ଯାଇକିରି କେଉଁଠି କ'ଣ ଖେଳ କରୁଥିବ ସିଏ ବି ଗୋଟେ। ଆଉ ବର୍ତ୍ତମାନ ପକୋଡ଼ି ତରକାରୀରେ ଯିବା ପାଇଁ ପୁରା ରେଡ଼ି। ପକୋଡ଼ି ଗୁଡ଼ାକ ଏଇଠି ଛାଡ଼ିଦେବା। ଆଉ ତା ସହିତ ଯେଉଁ ଆଳୁକୁ ସିଝେଇକି ରଖିଥିଲି, ତାକୁ ବି ମୁଁ ଏଇଭଳିଆ କାଟି ନେଇଛି, ୟାକୁ ବି ଛାଡ଼ିଦେବା। ବାସ୍, ଏବେ ୟାକୁ ଆଉ କିଛି ସମୟ ଫୁଟିବା ପାଇଁ ଦେବା, ଆଉ ତାପରେ ରେଡ଼ି ହେଇଯିବ ଆମର ଆଳୁ ପକୋଡ଼ିର ଝୋଳ। ପକୋଡ଼ି ଗୁଡ଼ାକ ସବୁ ଟୁପକୁ ଟୁପକୁ ହେଇକି ଉପରକୁ ଫୁଲି ଆସିଲାଣି, କିନ୍ତୁ ଆଉ ଟିକେ ସମୟ ବସିବ ଏଇଠି। ତେଲ ବି ସାଇଡ଼ରୁ ଆସିଗଲାଣି, ତଥାପି ପକୋଡ଼ି ଆଉ ଟିକେ ମାନେ ଗ୍ରେଭିଟା ଯେତେବେଳେ ପକୋଡ଼ିର ଭିତରକୁ ଯିବ, ପକୋଡ଼ିଟା ଯେତେବେଳେ ପାଟିରେ ପକେଇବେ, ପକୋଡ଼ି ପାଟିରେ ମିଳିଯିବ, ଟେଷ୍ଟ ସେତେବେଳେ ମଜା ଆସିବ ମୁଁ ଭାବୁଛି। ଆଉ ହଁ, ପକୋଡ଼ିରେ ଏମିତି ମୁଁ ଦହି କଡ଼ି, ମାନେ ଦହିରେ ପକୋଡ଼ି ଦେଇକି ସେଇଟା ଖାଇଛି। ପକୋଡ଼ି ତରକାରୀ କାଇଁ ମନେ ହେଉନି ମୁଁ କେବେ ଖାଇଥିଲି ଲାଷ୍ଟ ଟାଇମ୍। ଆଜି ଖାଇବା ଭଲ ବାସ୍ନା ତ ଆସୁଛି। ହଁ, ଯଦି ଆ ଉପରେ ଟିକେ ଧନିଆ ପତ୍ର ଅଛି ୟା ଫିର୍ କସ୍ତୁରୀ ମେଥି ଅଛି, ଏସବୁ ଜିନିଷ ବି ଦେଇପାରିବେ। ୟା ଉପରେ ଚାହିଁଲେ ଗରମ ମସଲା ବି ଦେଇପାରିବେ। ମୁଁ ଦେଖିବା ଦେବି ନା ନାହିଁ ପଛରେ। ଆଉ ଇଏ ତ ହେବା ଉପରେ ହେଲାଣି।
ଯେହେତୁ ପକୋଡ଼ି ଅଛି, ତ ଗ୍ରେଭି ତ ନିହାତି ଭାବେ ଟାଣିବ ହିଁ ଟାଣିବ। ତ ଏତିକି ପାଣି ମୁଁ ଏଠି ରଖିବି, କାହିଁକିନା ଥଣ୍ଡା ହେଲା ବେଳକୁ ମୁଁ ଭାବୁଛି ଟିକେ ପାଣି ଆଉ ଟିକେ ସୋକ୍ କରିଯିବ। ତ ଏଇ ଆମର ବେସନ ପକୋଡ଼ି ପୁରା ରେଡ଼ି ହେଇଗଲା। ଯେମିତି ମୁଁ କହିଥିଲି, ଆଉ କିଛି ଅଲଗା ଜିନିଷ, ଧନିଆ ପତ୍ର ହେଲା, କସ୍ତୁରୀ ମେଥି ହେଲା, ଯଦି ଅଛି ଆଡ଼୍ କରିପାରିବେ, ନହେଲେ ବି ଇଏ ଏମିତି ବି ବଢ଼ିଆ ବାସ୍ନା ଆସୁଛି। ତ ଗ୍ରେଭି ଦେଖନ୍ତୁ। ହଁ, କାହିଁକି ନା ଏମିତି ଗ୍ରେଭିଟା ହେଲା, ଯେଉଁ କେତେଟା ଆଳୁ ଦେଇଥିଲି ମୁଁ, କେତେଟା ଆଳୁକୁ ପୁରା ଏକଦମ ମ୍ୟାସ୍ କରିଦେଇଛି ଭିତରେ। ତ ଗ୍ରେଭି ପୁରା ବହଳିଆ ବହଳିଆ ହେଇଯାଇଛି। ଆଉ ଟିକେ ସମୟ ପରେ ଇଏ ଆହୁରି ବହଳିଆ ହେଇଯିବ। ତାକୁ ଏବେ ବାହାରକୁ କାଢ଼ି ନେବା। ସେମ୍ କଡ଼େଇକୁ ଏଠି ସଫା କରିକି ମୁଁ ପୁରା ନେଇଯାଇଛି, କାହିଁକିନା ମୋ ପାଖରେ ମୋଟାର ଏମିତି ଗୋଟେ ହିଁ କଡ଼େଇ ଅଛି। ତ କଡ଼େଇରେ ମୁଁ କ'ଣ କରୁଛି ନା, ଟିକିଏ ଦେଖନ୍ତୁ। କଡ଼େଇରେ ଏଇଠି ମୁଁ ଟିକେ ତେଲ ଲଗେଇଲି, ହାଲକା ହାଲକା କ'ଣ ପୁରା ବଢ଼ିଆ ସେ ତେଲ ଚାରିଆଡ଼େ ଲଗେଇଦେଲି। ଆଉ ତେଲ ତ ଲଗେଇଲା ଭିତରେ ହିଁ ତାତି ଯିବନି, କାହିଁକିନା ଗ୍ୟାସ୍ରେ ଅଲରେଡ଼ି କଡ଼େଇ ତାତି ଯାଇଥିଲା। ଆ ଦେହରେ ମୁଁ ଦେଉଛି କ'ଣ, ଗୋଟେ ଚାମଚ ପିଠଉ। ଆଉ ପିଠଉକୁ ଟିକେ ଏମିତି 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 କରିକି ୟାକୁ କ'ଣ କରିବା ନା, ଏମିତି ଘୋଡ଼େଇକି ଟିକେ ପାଣି ଦେଇଦେବା, ବାସ୍। ତ ଜାଣି ଯାଇଥିବେଣି, ଇଏ ହେଉଛି ମୋର ଚିତଉ ପିଠା। ହଁ, ନର୍ମାଲି ଚିତଉ ନଡ଼ିଆ ଚାଉଳରେ ହୁଏ। ହଁ, ମୁଁ ବି କରିଛି ନଡ଼ିଆ ଚାଉଳରେ ବହୁତ ଥର, କିନ୍ତୁ ଏଇଟା ଏବେ ହେଉଛି ବିରି ଚାଉଳରେ। କେବଳ ବିରି ଆଉ ଚାଉଳର ବାଟିଥିଲି ସକାଳେ, ତ ସେମିତି ଚକୁଳି କରିକି ଖାଇ ଦେଇଥିଲୁ। ପିଠା ଟିକେ ବହଳିଆ ହିଁ କରିକି ରଖିଥିଲି, ତ ସେଇଥିରେ ଏବେ ବନଉଛି ଚିତଉ ପିଠା। ଏଠି ମୋର ଗୋଟେ ପିଠା ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ଭାଙ୍ଗିକି ବି ଦେଖୁଥିଲି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ସିଝିକି ପୁରା ତାତିଛି। ତା ପଛ ବ୍ୟାକ୍ ସାଇଡ଼୍ ଲଭଲି ଦେଖାଯାଉଛି ନା? ମାନେ ତା ପିଠାର ୱାଓ। ତ ଏଇଭଳିଆ ପିଠା ବନେଇବା।
ଗୋଟେ ପଟେ ରହିଛି ସେ ନଦୀ ଭୁଶୁଡ଼ି ପଡ଼ିଛି, ଅନ୍ୟ ଏକ ଦୃଶ୍ୟରେ ରହିଛି ଉଦ୍ଧାର କାମ ଜାରି ରହିଛି।
ପ୍ଲେଟ୍ ଖାଲି? ପ୍ଲେଟ୍ ଖାଲି? ଆହୁରି ଅଛି?
ତେବେ 400ରୁ ଅଧିକ ଲୋକେ ପାଣି ଭିତରକୁ ବୁଡ଼ି ଯାଇଛନ୍ତି।
ଖାଉଛ? କ'ଣ ଲାଗୁଛି?
ବହୁତ ବଡ଼ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି।
ଭଲ।
400ରୁ ଅଧିକ ଲୋକଙ୍କୁ
ବାପାଙ୍କୁ ବୋଧେ ଭଲ ଲାଗୁନି।
ବହୁତ ବଡ଼
ସାର୍ ତ ଖାଉଛନ୍ତି, ବଟ୍ ବାପାଙ୍କୁ I don't know ଭଲ ଲାଗୁଛି କି ନାହିଁ। ଖାଉଛନ୍ତି ତ, ବଟ୍ ତାଙ୍କୁ ଟିକେ ପରିବା ତରକାରୀ ହିଁ ଭଲ। ଏସବୁ ମସାଲେଦାର ଏତେ ପସନ୍ଦ କରନ୍ତିନି। ଫିର୍ ବି ଖାଉଛନ୍ତି। ତ ଦେଖିବା, ଆମର ବାକି ପିଠା ବସିଛି, ତାକୁ ସବୁ ବନେଇଦେବା। ପୁଣି ଡୁଗିକୁ ବି ଖୁଆଇବାର ଅଛି। ସମସ୍ତଙ୍କ ଖାଇବା ପରେ ଏଇଟା ହେଉଛି ଡୁଗିର ଖାଇବା। ଯାହା ପାଇଁ ଯାହା ହଉନା କାହିଁକି, ଡୁଗିର ସବୁଦିନରେ ସମାନ ଚୁଡ଼ା ଗୁଣ୍ଡ, କ୍ଷୀର, ଆଉ କିଛି ନାହିଁ। ହଁ, ମୋ ପାଇଁ ମୁଁ ଚକୁଳି କରିଦେଲି, ତରକାରୀ, ତା ସହିତ କିଛି ପିଆଜ। ମା ଝିଅ ମିଶିକି ଖାଇବୁ ଏବେ। ଡୁଗି, ଆଉଚ୍, ମାରେ ନା, ଖାଇକି ଝଡ଼ଉଛୁ କାହିଁକି? ନାଇଁ ନାଇଁ, କାମୁନା କାମୁନା କାମୁନା। ଇଏ ରାତି ଅଧରେ ପୁଣି ମୋ ଉପରେ ଘୋଡ଼ା ହବ। ଡୁଗି, ସେମିତି ତ ମୋ ଅଣ୍ଟାରେ ବ୍ୟାଣ୍ଡ ବାଜିକି ଅଛି, ତୁ ଆହୁରି ସେଥିରେ ନାଟକରେ ହେଲା। ଏଠି ଖାଇ ପିଇକିରି କ'ଣ କରୁଛି? କସରତ। ତା ରାତି ହେଲେ ତାର ଆରମ୍ଭ ହେଇଯିବ କସରତ। ଖାଇ ପିଇକି ଝଡ଼ଉଛି ସିଏ। ଡୁଗୁଲି, କ'ଣ କରୁଛୁ? ଝଡ଼ଉଛୁ? ଗିରି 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 ଗିରି। ଡୁଗିର ଟିକିଲି ପଡ଼ିଗଲା। ଆଉ 2ଟା ଟିକିଲି ଅଛି ମାତ୍ର। ତିନିଟା ଟିକିଲି ଲଗେଇଥିଲା ଆଉ କୋକିଳା ବେନ୍ ହେଇଥିଲା। ଏ କୋକିଳା, ମାଲୋ ମାଲୋ। ଡୁଗି, କ'ଣ ହେଲା ଲୋ? ଏବେ ହସୁଥିଲୁ, ଏବେ କାନ୍ଦୁଛୁ କାହିଁକି? ଅଛି ଅଛି, 2ଟା ଟିକିଲି ଅଛି। ଇସ୍, ଏଇରେ ହାତରେ ଲାଗିଛି ଡୁଗିର ଟିକିଲି। ହେଇରେ ହେଇରେ, ର ର, ର, ଲଗେଇଦେବା ଲଗେଇଦେବା। ଦେଖ, ତିନିଟା ଟିକିଲି ଲଗେଇଦେଲି ଆଉଥରେ। ଏଇ ବଢ଼ିଆ ହେଇଛି ରେ। କ'ଣ ଖାଇଲୁ? ମିଠା ନା ପିଠା? ପିଠା। ଆଉ ତା ତୁ ପିଠା ତ ଟିକେ ନ ଖାଲି ଚାଖିଥିଲୁ। ଆଉ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ସମସ୍ତଙ୍କୁ। ମଜା କର, ଭିଡ଼ିଓ ଦେଖ, ଲାଇକ୍ କର ଆଉ ସବସ୍କ୍ରାଇବ କରିବ କରିବ। ତ ଫାର୍ଷ୍ଟ ଏମିତି କିଛି ଥିଲା ଆଜିର ସନ୍ଧ୍ୟା ଆଉ ରାତି। ଟାଇମ୍ ଏବେ ବାଜିଲାଣି କେତେଟା? 9:58। ବିଫୋର୍ 10, ବିଫୋର୍ 10 ସବୁ କାମ ଫିନିଶ୍। ହଉ, ଯାହା ହଉ, 10ଟା ଭିତରେ ସରିଗଲା। ଡୁଗି କ'ଣ କଲାଣି? ସିଏ ଝରକା ଉପରେ ଚଢ଼ିଲାଣି। ତ ଆଉ ତାର ତ ବହୁତ ପ୍ରକାର ରୂପ ଦେଖିବାକୁ ମିଳିବ। ଧୀରେ ଧୀରେ ତାର ବହୁତ ଚେଞ୍ଜେସ୍ ହେଉଛି। ଆଉ ସିଏ ଡୁଗି, ଦେଖ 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 ଦେଖ, ମାନେ ଦେଖ ଦେଖ ଦେଖ, ତାକୁ ଦେଖ ଦେଖ। ହଁ, ଯା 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 ଯା, ଉପରକୁ ଯା। ତୁ ହିଁ ଆମ ପୂର୍ବପୁରୁଷର ନାଁ ରଖିବୁ, ଯା। ଲାଇଟ୍ ଅଫ୍ ନହେଲେ ମ୍ୟାଡ଼ାମ୍ ଶୋଇବେନି, ଆଉ ମ୍ୟାଡ଼ାମ୍ ନ ଶୋଇଲେ କିଛି କାମ ହେଇପାରିବନି। ଏମିତି ଏମିତି 11ଟା ବାଜିଯିବ ସିନା ତାକୁ ନିଦ ହେବନି। ଇସ୍, ସେ କଣ୍ଢେଇର ଅବସ୍ଥା କ'ଣ କରିଦେଲା ଦେଖ। ଏମିତିଆ ଆମ ଘରେ ସବୁ ଏମିତି ସବୁ କଣ୍ଢେଇ ଅଛି। ହଁ, ତ ଫ୍ରେଣ୍ଡ, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ, ଯଦି ହୁଏ।
ତାହେଲେ। ଆଉ ପ୍ଲିଜ୍ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଆଉ ଲାଇକ୍ ତ ଜରୁର କରିବା, କମେଣ୍ଟ ଦେବାକୁ ବିଲକୁଲ ହିଁ ଭୁଲିବେନି। ହେଇ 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 ହେଇ, ଏତେ ଏନର୍ଜି ସିଏ ଆଣୁଛି କେଉଁଠୁ ମୁଁ ବି ଜାଣିପାରୁନି। ମୁଁ ଯାଉଛି ଜଲ୍ଦି ଲାଇଟ୍ ଅଫ୍ କରିଦିଏ ଫାର୍ଷ୍ଟ। ବାଏ।